ରତ୍ନାଡ଼ମୌଳିସ୍ଫୁରଦଧରୁ ଚାରୁରଞ୍ଜିତୋଶ୍ଚାରୁକେଶ ଭାସ୍ୱାନ୍ ବୈ ଦିବ୍ୟ ତେଜଃ କରକମଳଯୁତ ସ୍ୱର୍ଣ୍ଣବର୍ଣ୍ଣା ପ୍ରଭାବୀ ବିଶ୍ୱାକାଶାବକାଶାଗ୍ରପତି ଶିଖରେ ଭାତି ଯସ୍ୟ ଦୟାଦ୍ରୋ ସର୍ବାନନ୍ଦ ପ୍ରଦାତା ହରିହର ନମିତಂ ପାତୁ ମାಂ ବିଶ୍ୱଚକ୍ଷୁଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଜାଣିନେବା କ'ଣ ଅଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ମେ ମାସ 31 ତାରିଖ 2020 ମସିହା, ବୃଷ 18 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ନବମୀ ତିଥି, ରବିବାର। ଆଜିର ଅମୃତ ସମୟ ପ୍ରାତଃ 6 ଘଣ୍ଟା 47 ମିନିଟ୍ ଠାରୁ 8 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 20 ମିନିଟ୍ ଠାରୁ 2 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 10 ଘଣ୍ଟା 4 ମିନିଟ୍ ଠାରୁ 1 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି କ'ଣ ରହିଛି 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଯଶ ଅର୍ଜନ କରିବେ ଏବଂ ଆପଣ ଯଦି ବାହାରେ ରହିଛନ୍ତି, ଆପଣଙ୍କର କିଛି କର୍ମ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କୁ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ସୁଯୋଗ ମିଳିବ। ଆପଣଙ୍କୁ ଆଜି ପଦୋନ୍ନତି ହେବାର ମଧ୍ୟ ସୁବର୍ଣ୍ଣ ସୁଯୋଗ ମିଳିପାରିବ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ଆଜି ଯଦି କିଛି ଆପଣ ଏକ୍ଜାମ୍ ଦେଉଛନ୍ତି, ଆଜି ଯଦି କିଛି ପରୀକ୍ଷା ଦେଉଛନ୍ତି, ତାହେଲେ ଆପଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ଏବଂ ଆପଣଙ୍କର ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ସମ୍ଭାବନା ଅଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ପଦୋନ୍ନତି ହେବା ସହିତ ଆପଣ ଯଦି ଦେଶ ବିଦେଶରେ ଅଛନ୍ତି, ତାହେଲେ ଆପଣଙ୍କର କିଛି କର୍ମ କରି ପ୍ରଶଂସିତ ହେବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଧନ ସମ୍ପଦ ବୃଦ୍ଧି ହେବ। ଆପଣଙ୍କର ବକେୟା ଅର୍ଥକୁ ଆପଣ ପ୍ରାପ୍ତି ହୋଇପାରିବେ ଏବଂ ପରିବାର ଭିତରେ ଆପଣଙ୍କର କିଛି ଯଶ ସମ୍ମାନ ବୃଦ୍ଧି ହେବା ସହିତ ଆପଣଙ୍କର ଯଦି କିଛି ସନ୍ତାନ ନାହିଁ, ତାହେଲେ ସନ୍ତାନ ପ୍ରାପ୍ତି ହେବାର ଆଜି ଦେଖାଯାଏ। ମେଷରାଶିର ଶୁଭ ସଂଖ୍ୟା ହେଉଛି ଆଜିର 7। ମେଷରାଶିର ଶୁଭ ରଙ୍ଗ ହେଉଛି ଆଜି ହଳଦିଆ ଏବଂ ମେଷରାଶିର ଜାତ ବ୍ୟକ୍ତିମାନେ ଆଜି ବଜରଙ୍ଗବାଲିଙ୍କୁ ପୂଜା କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ନିନ୍ଦିତ ହେବେ। ଆପଣଙ୍କର କର୍ମକ୍ଷେତ୍ରରେ ଦୀର୍ଘସୂତ୍ରିତା ହେବ। ଆପଣ ବିଜନେସ୍ କ୍ଷେତ୍ରରେ ଆପଣଙ୍କର କାମଟା ଡେରି ଡେରି ହେଇଯିବ। ଆପଣଙ୍କର କର୍ମକ୍ଷେତ୍ର ଆଜି ଉନ୍ନତ ଭାବରେ ପରିଲକ୍ଷିତ ହେବ ନାହିଁ। ବିଜନେସ୍ କ୍ଷେତ୍ରରେ ଆପଣ ମାନ୍ଦେଇ ଯିବେ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟୀମାନେ ଆଜି ବିଜନେସ୍ କ୍ଷେତ୍ରରେ ଯେଉଁ ହାରରେ ଆପଣ ଡେଭଲପ୍ କରନ୍ତି, ଆଜି ଟିକେ ମାନ୍ଦେଇ ଯିବେ, ଆଜି ଟିକେ ପଛେଇ ଯିବେ। ଆପଣ ଯଦି ସେନ୍ସେକ୍ସରେ ଆଜି ପଇସା ଲଗେଇଛନ୍ତି, ତାହେଲେ ସେୟାର ମାର୍କେଟରେ ମଧ୍ୟ ଆପଣ ଟିକେ କମଜୋରି ହେଇପାରିବେ ବା ଆପଣଙ୍କର କିଛି କମ୍ ହେଇପାରିବ। ସେୟାର ମାର୍କେଟରେ ଆପଣ ଟିକେ ପଛକୁ ଫେରି ଆସିପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ର ନିନ୍ଦିତ ହେବ। କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିପାରିବେ ନାହିଁ, କର୍ମକ୍ଷେତ୍ରକୁ ଆପଣ ଆଗେଇ ପାରିବେ ନାହିଁ, କର୍ମକ୍ଷେତ୍ରରେ ଆପଣ କନଜରଭେଟିଭ୍ ହେଇପାରିବେ, ସେଥିପାଇଁ ଆପଣ ଧ୍ୟାନ ଦେବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଦେଶରେ କର୍ମ କରୁଛନ୍ତି, ରାଜ୍ୟ ବାହାରେ କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଅଯଥା ନିନ୍ଦା ଅପବାଦ ମିଳିପାରେ। ଆପଣ କର୍ମକ୍ଷେତ୍ରରେ ଡିଲେ କରିପାରନ୍ତି। ଆପଣ କର୍ମକ୍ଷେତ୍ରକୁ କିଛି ମାନସିକତା ଯନ୍ତ୍ରଣା ଦେଇପାରେ ଆପଣଙ୍କୁ କର୍ମକ୍ଷେତ୍ର। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 8। ବୃଷ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଧଳା ସୁଗନ୍ଧ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସାମାଜିକ ସ୍ତରରେ ଆପଣ ଉତ୍ତୀର୍ଣ୍ଣ ଲାଭ କରିବେ। ଆପଣ ରାଜନୈତିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ମଧ୍ୟ ଯଶ ପ୍ରଶଂସା ଲାଭ କରିବେ। ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ। ପରିବାର ଭିତରେ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ପରିବାର ଭିତରେ ଗୃହିଣୀମାନେ ନିଜର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ଆଜି ପରିବାରଙ୍କୁ ଏବଂ ସମାଜ ପାଇଁ ବନ୍ଧୁ ପାଖ ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ମଧ୍ୟ ସ୍ଥାପନ କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଜିନିଷ କ୍ରୟ କରିପାରନ୍ତି, ଯାନ୍ତ୍ରିକ ଜିନିଷ କ୍ରୟ କରିପାରନ୍ତି ଏବଂ ଯଦି ଆପଣ ନୌକରି କ୍ଷେତ୍ରରେ କିଛି ଇଣ୍ଟରଭ୍ୟୁ ଦେଇଛନ୍ତି, ତାହେଲେ ମଧ୍ୟ ଆଜି ପ୍ରାପ୍ତି ହେବାର ଯଥେଷ୍ଟ ସୂଚନା ମିଳେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ପାଇବାର ଯୋଗ ଅଛି। ଆପଣଙ୍କୁ ଆଜି ଲଟେରୀ ଲାଗିଯାଇପାରେ। ଆପଣ ଆଜି ସମାଜ ପାଇଁ କିଛି ମଙ୍ଗଳ କରିପାରନ୍ତି। ଆପଣଙ୍କର ଆଜି ଦେଶ ବିଦେଶର ଭ୍ରମଣ ଯୋଗ ରହିଛି। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 6। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ସବୁଜ ତଟକା ପରିବା ନେଇ ଆପଣ ଦାନ କରିଦିଅନ୍ତୁ ଗରିବ ଲୋକମାନଙ୍କୁ, ତାହେଲେ ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଆର୍ଥିକ ଅବସ୍ଥାରେ ଖରାପ ରହିବ, ଆର୍ଥିକ ଅବସ୍ଥା ସୁଧୁରିବ ନାହିଁ, ମାନ୍ଦାବସ୍ଥା ଦେଖାଯିବ। ଆଜି ଯଦି ଆପଣ ସେୟାର ମାର୍କେଟରେ ଲଗାଉଛନ୍ତି, ତାହେଲେ ଆପଣଙ୍କର ପଇସା ବ୍ୟୟ ହେଇଯିବ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ନୂତନ ବାଣିଜ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତାହା ବିଳମ୍ବ ହୋଇଯାଇପାରେ। ଯଦି ଆପଣ କିଛି ପଇସା ମାଗିଛନ୍ତି କାହାକୁ ଧାର ସୂତ୍ରରେ, ତାହେଲେ ମଧ୍ୟ ଆପଣଙ୍କୁ ନ ମିଳିପାରେ। ସେଥିପାଇଁ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଘଟିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ମାଲି ମୋକଦ୍ଦମାରେ ବିଜୟ ଲାଭ କରିବାକୁ ଚାହୁଁଛନ୍ତି, ତାହା ଡେରି ହେଇପାରେ। ଯଦି ଆପଣ ପେଶାରେ ଓକିଲ ଅଟନ୍ତି, ତାହେଲେ ମଧ୍ୟ ଆପଣଙ୍କର କିଛି ଡିଲ୍ ଖସି ଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଅଶାଳୀନତା ଯୋଗୁଁ, ଅଶାଳୀନତା ଭାଷା ଯୋଗୁଁ ଆପଣଙ୍କର ସମସ୍ତେ ଶତ୍ରୁ ହେଇଯାଇପାରନ୍ତି ବା ମାନ ମତାନ୍ତର ଘଟିପାରେ ବା କିଛି ଝଗଡ଼ା ଲାଗିପାରେ। ସେଥିପାଇଁ ଯତ୍ନବାନ ହେବେ କର୍କଟ ରାଶି। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 2। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ନାରାୟଣଙ୍କ ପାଖରେ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଜିଦଖୋର ହେଇଯିବେ। ଆଜି ଆପଣଙ୍କର ଆତ୍ମକୈନ୍ଦ୍ରିକ ବଳ ଯୋଗୁଁ ଆପଣ କାହାରିକୁ ଅମାନ୍ୟ ମାନିବେ ନାହିଁ। ଆପଣଙ୍କର ସାଙ୍ଗସାଥିମାନଙ୍କ ସାଙ୍ଗରେ ପଡ଼ି ଆପଣ ଆଜି କିଛି ଅନୈତିକ କାର୍ଯ୍ୟ ମଧ୍ୟ କରିଦେଇପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନ୍ତ୍ରିକ ଜିନିଷ ଖରାପ ହେଇଯାଇପାରେ, ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ, ଆତ୍ମୀୟ ସ୍ୱଜନ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି, ସେଥିପ୍ରତି ଆପଣ ଯତ୍ନବାନ ହେବେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅଘଟଣ ଘଟିପାରେ, ପରିବାର ଭିତରେ କାହାର ଦେହ ଭଲ ନ ରହିପାରେ, ସେଥିପ୍ରତି ଆପଣ ଯତ୍ନବାନ ହେବେ ଏବଂ ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ବିଗିଡ଼ି ଯାଇପାରେ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 9। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଆଜି ଲାଲ ରଙ୍ଗ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ସୂର୍ଯ୍ୟ ନାରାୟଣଙ୍କୁ ମହୁ ଏବଂ ଗୁଡ଼ ମିଶ୍ରିତ ପାଣିରେ ଅର୍ଘ୍ୟଦାନ କରନ୍ତୁ ଏବଂ ନମସ୍କାର କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ଯଦି କାମ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କର କାମଟି ଡେରି ହେଇପାରେ, ଆପଣଙ୍କର କର୍ମଟା ବିଳମ୍ବିତ ହେଇପାରେ। ଆପଣଙ୍କୁ ବିଳମ୍ବ ହେଲେ ମଧ୍ୟ ଆପଣଙ୍କୁ କିଛି ସରକାରୀ ଅର୍ଥ ପ୍ରାପ୍ତି ହେଇପାରିବ। ଆପଣ କିଛି କରିଛନ୍ତି, ଦୀର୍ଘ ଦିନରୁ ଆପଣ କଣ୍ଟ୍ରାକ୍ଟ କରିଛନ୍ତି, ପଇସା ପଡ଼ି ରହିଛି, ଆଜି ଆପଣଙ୍କୁ ମିଳିଯାଇପାରେ। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସନ୍ତୋଷ ରହିବ। ଆପଣଙ୍କର ପରିବାର ଭିତରେ କିଛି ନୂତନ ଦ୍ରବ୍ୟ କ୍ରୟ କରି ଆଣିବେ। ଆଜି ଯାନ୍ତ୍ରିକ ଜିନିଷ, କିଛି ଇଲେକ୍ଟ୍ରୋନିକ୍ସ ଜିନିଷ, କିଛି ସୁବର୍ଣ୍ଣ ଜିନିଷ ମଧ୍ୟ ଘରକୁ କ୍ରୟ କରିପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ବହୁ ଦିନରୁ ସାଙ୍ଗସାଥି ମହଲରେ ଦେଖା ହେଇପାରିବ ବା ମୁଲାକାତ ହେଇପାରିବ। ଦୀର୍ଘ ଦିନର ଦୂରତ୍ୱ ଥିବା ବନ୍ଧୁତାକୁ ଆପଣ ଆଜି ନିଜର କରିଦେଇପାରିବେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ଦେଶ ବିଦେଶରୁ କିଛି ବାହାରୁ ଅର୍ଥ ପ୍ରାପ୍ତିର ସୁଯୋଗ ମିଳିବ। ଆପଣ ଯଦି ବିଜନେସ୍ କରୁଛନ୍ତି, ଆପଣଙ୍କୁ ବାଣିଜ୍ୟ କ୍ଷେତ୍ରରେ ବା କୁଟୀର ଶିଳ୍ପ ଆପଣ କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କିଛି ଧନ ପ୍ରାପ୍ତି ହେବାର ସମ୍ଭାବନା ଅଛି। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 4। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ଆଜି ସବୁଜ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଗଣେଶଙ୍କ ପାଖରେ ପୂଜା ଅର୍ଚ୍ଚନା କରି ରାଶି ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହୋଇଯାଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ସୁନ୍ଦର କଥାଟିଏ କହୁଛି, ଅର୍ଥାତ୍ ଆପଣ ମନେ ରଖନ୍ତୁ, ଆଜି ଯଦି ଆପଣ କୌଣସି କାର୍ଯ୍ୟ ପାଇଁ ବାହାରକୁ ବାହାରୁଛନ୍ତି, ତାହେଲେ ସକାଳ 6:30ରୁ 7ଟା ଭିତରେ ଆପଣ ଘରୁ ବାହାରନ୍ତୁ, କିମ୍ବା ଯଦି ଅପରାହ୍ନରେ ବାହାରିବାକୁ ଚାହୁଁଛନ୍ତି ତାହେଲେ 2ଟା 30 ମିନିଟ୍ ଠାରୁ 3 ଘଣ୍ଟା 15 ମିନିଟ୍ ମଧ୍ୟରେ ଆପଣ ଘରୁ ବାହାରନ୍ତୁ। ଆପଣଙ୍କର ଯେଉଁ କର୍ମ ପାଇଁ ଯାଉଛନ୍ତି ସେହି ସମୟରେ ବାହାରିଲେ ଆପଣଙ୍କର କାର୍ଯ୍ୟଟି ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏବେ ସମୟ ହେଇଛି ବିରତିର। ବିରତି ପରେ ଆମେ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ବିଦ୍ୟା ଅର୍ଜନ କରିବେ, ଆଜି ଧନ ଅର୍ଜନ କରିବେ। ଯଦି ଆପଣ ଦେଶ ବିଦେଶରେ ଯାଇଛନ୍ତି ତାହେଲେ ମଧ୍ୟ ଆଜି ଆପଣଙ୍କୁ ଯଶ ସମ୍ମାନ ମିଳିବ ଏବଂ ଆଜି ଦିନଟିରେ ଆପଣ ପରିଭ୍ରମଣ କରିବାର ଯଥେଷ୍ଟ ସୂଚନା ମିଳେ। ଏବେ ଆମେ ଦେଖିବା ଚିତ୍ରା ତୁଳା। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ପରିବାର ଭିତରେ ଆନନ୍ଦ ପ୍ରାପ୍ତି ହେବ। ପିଲାମାନଙ୍କୁ ଆଜି ଆପଣ ଆନନ୍ଦ ଦେବେ ଏବଂ ପିଲାମାନଙ୍କ ସହିତ ବା ପରିବାର ସହିତ ଆପଣ ଆଜି ଭ୍ରମଣ ଯୋଗ ଅଛି ବା କେଉଁ ଜାଗାକୁ ଆପଣ ଯିବେ ଭ୍ରମଣ କରିବାକୁ, ଆପଣଙ୍କର ଦିନଟି ଆଜି ଶୁଭମୟ ହୋଇଯିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ଦେଶ ବିଦେଶରେ ଆପଣ ରହୁଛନ୍ତି, ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ପ୍ରାପ୍ତି ହେବ। ଯଦି ଆପଣ ରିସର୍ଚ୍ଚ କରୁଛନ୍ତି, ଆପଣଙ୍କର ଆଜି କିଛି ରିସର୍ଚ୍ଚର ଜିନିଷ ମୂଳ ତତ୍ତ୍ୱ ଆଜି ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଅକସ୍ମାତ ଧନ ପ୍ରାପ୍ତି ହେବ ଏବଂ ଆଜି ଆପଣଙ୍କର ଯଦି କିଛି ପ୍ରାଇଭେଟ ନୌକରି କରୁଛନ୍ତି, ଆଜି ଆପଣଙ୍କୁ ପଦୋନ୍ନତି ହେବାର, ଅର୍ଥାତ୍ ଆପଣଙ୍କର ବସ୍ ବା ଆପଣଙ୍କର ମ୍ୟାନେଜର ଆପଣଙ୍କ ଉପରେ ଖୁସି ହେଇ କିଛି ଇନାମ ଦେବାର ଦିନଟିଏ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 5। ତୁଳା ରାଶିର ଶୁଭ ରଙ୍ଗ ହେଉଛି ହଳଦୀ ରଙ୍ଗ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ଧଳା ମିଠା ନେଇ ପିଲାମାନଙ୍କୁ ବାହାରେ ଖାଦ୍ୟ ଦିଅନ୍ତୁ ବା ଖାଇବାକୁ ଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଯାନ୍ତ୍ରିକ ତ୍ରୁଟି ଦେଖାଯିବ। ଆଜି ଯାନବାହନରେ ଦୁର୍ଘଟଣା ଦେଖାଦେଇପାରେ। ଆଜି ଆପଣଙ୍କର ମାଲିମୋକଦ୍ଦମାରେ ହାରି ଯାଇପାରନ୍ତି। ଆଜି ଆପଣଙ୍କର ଯଦି ପ୍ରଫେସନରେ ଡାକ୍ତର ଅଟନ୍ତି ବା ଓକିଲ ଅଟନ୍ତି, ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିପାରିବ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ମାଲିମୋକଦ୍ଦମାରେ ସମୟ ଅତିବାହିତ ହେବ, ସେଥିପାଇଁ ଆପଣ ଖର୍ଚ୍ଚାନ୍ତ ହେବା ସହିତ ମାନହାନି ମଧ୍ୟ ହୋଇପାରିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ନିଜର ଦକ୍ଷତାକୁ ପରିପ୍ରକାଶ କରିପାରିବେ ନାହିଁ, ଯାହାଫଳରେ ଆପଣ ସମସ୍ତଙ୍କ ଠାରୁ ନିନ୍ଦା ଅପବାଦ ପାଇବେ। ଆପଣ ସେଥିପାଇଁ ଯତ୍ନବାନ ହେବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନ୍ତ୍ରିକ ଜିନିଷ କିଛି ତ୍ରୁଟି ଦେଖାଯିବ, ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ଆପଣଙ୍କର କିଛି ଜିନିଷ ଚୋରି ହୋଇଯାଇପାରେ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 7। ବିଛା ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କ ପାଖରେ କିଛି ଲଡ଼ୁ ଭୋଗ କରନ୍ତୁ ଏବଂ ଆପଣ ବାହାରକୁ ବାହାରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ପ୍ରାପ୍ତି ହେବାର ଯୋଗ ଅଛି, ଅକସ୍ମାତ ପ୍ରାପ୍ତି ହେବେ। ପିଲାମାନେ ଆଜି ବିଦ୍ୟା କ୍ଷେତ୍ରରେ ବିଦ୍ୟା ଅର୍ଜନ କରିବେ। ଗୃହିଣୀମାନେ ଓ କିଛି କର୍ମ ବଳରେ ସମସ୍ତଙ୍କୁ ନିଜର କରିପାରିବେ। ମୂଳାଧନୁ ଜାତ ବ୍ୟକ୍ତିମାନେ ଆଜି ସମାଜର ମଙ୍ଗଳ ପାଇଁ ଆଜି ନାରୀମାନେ ଆଗକୁ ବାହାରି ଆସିବେ। ନାରୀମାନଙ୍କର ସମାଜ ମଙ୍ଗଳ କାମ କରିବା ପାଇଁ ନିଜର ଦକ୍ଷତା ଦେଖାଇବେ ଏବଂ ଦକ୍ଷତା ବଳରେ ପ୍ରଶଂସିତ ହେବା ସହିତ ପରିବାରର ମଙ୍ଗଳ କରିବେ ଏବଂ ପରିବାରକୁ ମଧ୍ୟ ଯଶକୀର୍ତ୍ତି ସ୍ଥାପନ କରିବେ ପରିବାରର। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନେ ଆଜି କିଛି ଧନ ପ୍ରାପ୍ତି ହେବେ। ଆଜି ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ହେବ। ପିଲାମାନେ ନିଜର ବିଦ୍ୟା କ୍ଷେତ୍ରରେ ଦକ୍ଷତା ଅର୍ଜନ କରି ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବେ।
ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ସନ୍ତାନ କ୍ଷେତ୍ରରେ ଆଜି ଆପଣ ଉନ୍ନତି ଲାଭ କରିବେ। ସନ୍ତାନମାନଙ୍କ ପାଇଁ ଚିନ୍ତିତ ହେଉଥିଲେ ଆଜି ସନ୍ତାନ କ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିବା ସହିତ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବାର ଯୋଗ ରହିଛି। ଧନୁରାଶିର ଶୁଭ ସଂଖ୍ୟା ହେଉଛି ଆଜି 1। ଧନୁରାଶିର ଶୁଭ ରଙ୍ଗ ହେଉଛି ଆଜି ନାରଙ୍ଗୀ ରଙ୍ଗ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ବାହାରକୁ ବାହାରିଲା ବେଳେ କିଛି ହଳଦିଆ ଫୁଲକୁ ପାଖରେ ରଖନ୍ତୁ ବା ସ୍ୱର୍ଣ୍ଣ ଚମ୍ପା ଫୁଲ ହେଉ ବା ହଳଦିଆ କନିଆରୀ ଫୁଲ ହେଉ, ଆପଣ ପକେଟରେ ରଖି ବାହାରକୁ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଋଣ ଭାରା ବଢ଼ିଯିବ। ଆଜି ଆପଣଙ୍କର ଚିନ୍ତିତ ହେବେ, ଆପଣଙ୍କର ଶାରୀରିକ ଅସୁସ୍ଥତା ରହିବ, ଆପଣ ଆଜି ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ିଯାଇପାରିବ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଛୋଟ ଛୋଟ ବ୍ୟବସାୟୀ ଅଟନ୍ତି, ଯଦି ଆପଣ କୁଟୀର ଶିଳ୍ପ କରୁଛନ୍ତି, ତାହେଲେ ଆଜି ଦିନରେ ଆପଣ ହାତ ଉଧାରି ଆଣିବେ, କରଜ କରିବେ, ଦରକାର ପଡ଼ିଲେ ଆପଣ ଆଜି ବ୍ୟାଙ୍କ ଲୋନ୍ ମଧ୍ୟ କରିପାରନ୍ତି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ନିନ୍ଦିତ ହେବେ। ଆପଣଙ୍କର ଛୋଟ କର୍ମଚାରୀମାନେ, ତଳ କର୍ମଚାରୀମାନେ, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର ଯଶ ପ୍ରଶଂସା କରିବା ପରିବର୍ତ୍ତେ ଆପଣଙ୍କର ଦୁର୍ନାମକୁ ସମସ୍ତଙ୍କ ଆଗରେ ପ୍ରକଟ କରିବେ, ଯାହାଫଳରେ ଆପଣଙ୍କୁ ପ୍ରଶଂସା ମିଳିବ ନାହିଁ, ମାନହାନି ଆପଣଙ୍କର ହେବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦିତ ହେବା ସହିତ ଆପଣଙ୍କୁ କିଛି ଲୋନ୍ କରି ଗୃହ ଆରମ୍ଭ କରିପାରନ୍ତି। ଆପଣଙ୍କର ଯଦି ଘର ଆରମ୍ଭ କରିବାକୁ ଯାଉଛନ୍ତି, ତାହେଲେ କିଛି କଳହ ହେଇପାରେ ଭାଇ ବନ୍ଧୁଙ୍କ ସହିତ ବା ପାଖ ପଡ଼ୋଶୀମାନଙ୍କ ସହିତ, ଗୃହଜନିତ ବା କିଛି ଦ୍ରବ୍ୟଜନିତ ବା କିଛି ସୁବର୍ଣ୍ଣ ଜିନିଷ ଜନିତ କଳହ ମଧ୍ୟ ଦେଖା ଦେଇପାରେ। ମକର ରାଶିର ଶୁଭ ସଂଖ୍ୟା ଆଜି ହେଉଛି 4। ମକର ରାଶିର ଶୁଭ ରଙ୍ଗ ହେଉଛି ନାଭି ବ୍ଲୁ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଶିବଙ୍କ ପାଖରେ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଐଶ୍ୱର୍ଯ୍ୟ ପ୍ରାପ୍ତି ହେଲେ ମଧ୍ୟ ଆପଣଙ୍କର ଐଶ୍ୱର୍ଯ୍ୟଶାଳୀ ହେଇପାରିବେ ନାହିଁ। ଆପଣଙ୍କୁ କିଛି ଧନ ସମ୍ପଦ ହାନି ହେବାର ଦେଖାଯାଏ। ଆପଣ ଯଦି ଦେଶ ବିଦେଶରେ ଅଛନ୍ତି, ଆପଣଙ୍କର ପ୍ରଶଂସା ପରିବର୍ତ୍ତେ ଆପଣ ଅନେକ ପରିଶ୍ରମ କରିଲେ ମଧ୍ୟ ଆପଣଙ୍କର ଆଉ କେହି ଜଣେ ସେ ପ୍ରଶଂସାର ପାତ୍ର ହେଇଯିବେ। ସେଥିପାଇଁ ଆପଣଙ୍କ ମାନସିକ କଷ୍ଟ ରହିବ ଏବଂ ଅର୍ଥହାନିର ସୂଚନା ମିଳେ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଶାନ୍ତି ରହିବ, ପରିବାର ଭିତରେ ଖୁସି ରହିବ, ପରିବାର ପାଇଁ ଆପଣ କିଛି ଦ୍ରବ୍ୟ କ୍ରୟ କରିପାରିବେ। ମାତ୍ର ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ଭଟା ଆସିବ, ଯାହା ପାଇଁ ଆପଣଙ୍କର ଦିନଟି ଆଜି ଅସନ୍ତୋଷରେ ବିତିଯିବ। ଶତଭିଷା କୁମ୍ଭଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ପ୍ରାପ୍ତି ଯୋଗ ଅଛି। ଆଜି ଆପଣ ଐଶ୍ୱର୍ଯ୍ୟଶାଳୀ ହେବେ। ଆଜି ଆପଣ ଦେଶ ବିଦେଶରେ କିଛି ଉନ୍ନତି ଲାଭ କରିବେ। ଆପଣଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟି ଆସିବ। ପୂର୍ବ ଭାଦ୍ରବ କୁମ୍ଭଜାତ ବ୍ୟକ୍ତିମାନଙ୍କର ଆଜି ଯାନବାହନ କ୍ରୟ କରିପାରିବେ। ଆଜି ଆପଣ ପ୍ରେମଜନିତ ବ୍ୟାପାରରେ ସକ୍ସେସ୍ ହେଇପାରିବେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 9। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ କଲର ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଗଣେଶଙ୍କ ପାଖରେ ବିଘ୍ନ ବିନାଶକ ମନ୍ତ୍ର ଜପ କରନ୍ତୁ ଏବଂ ଆପଣ କିଛି କଳା ରାଶିରେ ରାଶି କୋରା କରି ଆପଣ ଭୋଗ କରିବା ସହିତ ସେ ରାଶି କୋରାକୁ ନେଇ କିଛି ଭିକାରୀଙ୍କୁ ଦାନ କରିଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିବ। ଆଜି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଜିନିଷ ହଜିଯାଇପାରେ। ଯଦି ଆପଣ ଦେଶ ବିଦେଶରେ ଅଛନ୍ତି, ଯଦି ଆପଣ କିଛି ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଯତ୍ନବାନ ହେବେ, ନହେଲେ ନିନ୍ଦା ଅପବାଦ ଆପଣଙ୍କର ପଛ ଛାଡ଼ି ନପାରେ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନେ ଆଜି ପରିବାର ଭିତରେ ଟିକେ ଅଶାନ୍ତି ଲାଗିଯାଇପାରେ। ପରିବାର ଭିତରେ ଆପଣଙ୍କର ମନମାଳିନ୍ୟ ରହିପାରେ, ଆପଣଙ୍କର ଝଗଡ଼ା ଲାଗିଯାଇପାରେ। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନେ ଯଦି ଆପଣ କିଛି ସମାଜର ମଙ୍ଗଳ କରୁଛନ୍ତି, ସମାଜର କାମ କରିବାକୁ ଯାଉଛନ୍ତି, ତାହେଲେ ସତର୍କ ରହିବେ। ଆପଣଙ୍କର ପଛପଟେ ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିପାରେ କିମ୍ବା ଯଦି ଆପଣ ଅଫିସିଆଲି ରହିଛନ୍ତି, ତାହେଲେ ଆପଣ ଜିନିଷ ପ୍ରତି ଆପଣ ଯତ୍ନବାନ ହେବେ, ନଚେତ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଜିନିଷ ହଜିଯାଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଯଦି ଛୋଟ ଛୋଟ ବ୍ୟବସାୟୀ ଅଟନ୍ତି, ଯଦି ଆପଣ ବିଜନେସ୍ କରୁଛନ୍ତି କିମ୍ବା ଆପଣ କାହା ସହିତ ମିଳି ଆସି ଜଏଣ୍ଟରେ କିଛି କରିବାକୁ ଯାଉଛନ୍ତି, ତାହେଲେ ଆପଣ ଆଜି ଅଟକି ଯାଆନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 8। ମୀନ ରାଶିର ଶୁଭ ରଙ୍ଗ ହେଉଛି ଆଜି ଈଷତ ଲାଲ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ନାରାୟଣଙ୍କ ପାଖରେ ସୁଦର୍ଶନ କବଚ ପାଠ କରିବା ସହିତ ଆଜି ଖେଚେଡ଼ି କରି, ହଳଦିଆ ଖେଚେଡ଼ି କରି ଭିକାରୀମାନଙ୍କୁ ଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରତି ଦେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଟିପ୍ସ ଟିଏ ଦେଉଛି। ଯଦି ଆପଣ ଘରୁ ବାହାରକୁ ଯାଉଛନ୍ତି ବା ବାହାରୁ ଯେତେବେଳେ ଘର ଭିତରକୁ ପ୍ରବେଶ କରୁଛନ୍ତି, ଆପଣ ଦେଖିବେ ଆପଣଙ୍କ ଘରେ ଚପଲ ହେଉ, ଜୋତା ହେଉ, ମୋଜା ହେଉ, ଏପଟ ସେପଟ କରି ଫୋପାଡ଼ି ଦେଇ ଯାଉଛନ୍ତି। ଚପଲ ଏଠି ଗୋଟେ ରହିଲେ ଆଉ ଗୋଟେ ଗୋଟେ ଜାଗାରେ ରହୁଛି, ସେଭଳି କରନ୍ତୁ ନାହିଁ। ଯଦି ଆପଣଙ୍କର ଚପଲ, ଜୋତା ବା ମୋଜା ଶାନ୍ତିର ସହିତ ବା ସାଇଜ୍ କରି ବା ଶୃଙ୍ଖଳାର ସହିତ ନ ରଖିବେ, ଆପଣଙ୍କ ଉପରେ ବିପଦ ଆସିବ, ଆପଣଙ୍କର ଶତ୍ରୁତା ବୃଦ୍ଧି ହେବ। ସେଥିପ୍ରତି ଆପଣ ଯତ୍ନବାନ ହେବେ। ଏବେ ସମୟ ହେଇଯାଇଛି ରାଶିଫଳ କାର୍ଯ୍ୟକ୍ରମରେ ବିରତି ଦେବାର। ଏଇ ବିରତି ଦେବା ପୂର୍ବରୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।